ବିଶ୍ୱ ହେପାଟାଇଟିସ୍ ଦିବସ ଅବସରରେ ଗ୍ୟାଷ୍ଟ୍ରୋ ଲିଭର କେୟାର ଫାଉଣ୍ଡେସନ ଭୁବନେଶ୍ୱର ଏବଂ କମିଶନରେଟ୍ ପୋଲିସର ମିଳିତ ଉଦ୍ୟମରେ 2022 ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ହେପାଟାଇଟିସ୍ ସମ୍ବନ୍ଧରେ ସଚେତନତାର ବାର୍ତ୍ତା ଆଣିବାକୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ୟାଷ୍ଟ୍ରୋ ଲିଭର କେୟାର ଫାଉଣ୍ଡେସନର ସଭାପତି ଡକ୍ଟର ମନୋଜ ସାହୁଙ୍କ ଅଧ୍ୟକ୍ଷତାରେ ଏହି ଗଣଦୌଡ଼ 7 ବାଟାଲିୟନରୁ ଆରମ୍ଭ ହୋଇ ପୋଲିସ କମିଶନରେଟ୍ ଅଫିସ ଯାଏ ଶେଷ ହୋଇଥିଲା। ତେବେ କଟକ ଭୁବନେଶ୍ୱର ପୋଲିସ କମିଶନର ଶ୍ରୀଯୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶୀ, ଭୁବନେଶ୍ୱର ଡିସିପି ଶ୍ରୀଯୁକ୍ତ ପ୍ରଦୀପ ସିଂ ମହୋଦୟ, ଓଡ଼ିଆ ସିନେ କଳାକାର ଭୂମିକା ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ପତାକା ଦେଖାଇବା ସହିତ ହେପାଟାଇଟିସ୍ ସମ୍ବନ୍ଧରେ ସଚେତନତାର ବାର୍ତ୍ତା ଦେଇଥିଲେ।
କିନ୍ତୁ ସବୁଠୁ ଖୁସିର କଥା ଯେ ଆଜି ଭଳିଆ ଦିନ ଯୋଉଟା ଆମକୁ ସୂଚେଇ ଦିଏ ଯେ ଯୋଉ ପରିବର୍ତ୍ତିତ ଅବସ୍ଥାରେ ଆମେ ବର୍ତ୍ତମାନ ଜିଉଛେ। ପ୍ରଥମ କଥା ହେଲା, 50 ବର୍ଷ ତଳେ ଏଇଠି ଆଜ୍ଞା ମାନେ 60 ପ୍ଲସରେ ଦୌଡ଼ିଗଲେ, ଏମାନେ ପିଓର ଖାଦ୍ୟ ଖାଇଥିଲେ ତାଙ୍କର ପ୍ରଥମ ଜୀବନ ଅବସ୍ଥାରେ। ଅନ୍ତତଃ ପକ୍ଷେ 30 ବର୍ଷ ପର୍ଯ୍ୟନ୍ତ ଆପଣମାନେ ପିଓର ଖାଦ୍ୟ ଖାଇଥିଲେ। ଏ ଭୂମିକାର ଯୋଉ ବୟସ, ଇଏ ଆରମ୍ଭ କରିଛି ଇମ୍ପିଓର ଖାଦ୍ୟରୁ। କାହିଁକି ନା ସିଷ୍ଟମ ଏମିତି ହେଇଗଲାଣି, ଟିକେ ଖାଉଗଲି ଆଡ଼େ ମାଡ଼ିଯିବା କି, ଟିକେ ରେଷ୍ଟୁରାଣ୍ଟରେ ବସିଯିବା କି। ଆମ ଜୀବନ ଶୈଳୀ, ଆମ ଜୀବନ ପରିଚର୍ଯା ଏମିତି ହେଲାଣି, ଆମକୁ ଯଦି ନିଜେ ସଚେତନ ହବାନି, ଯୋଉ କଥାଟି ଡକ୍ଟର ସାହୁ କହିଲେ, ବର୍ଷକୁ 1.5 ମିଲିୟନ ଲୋକ ହେପାଟାଇଟିସରେ ପୁରା ବିଶ୍ୱରେ ମରୁଛନ୍ତି। ଯେମିତି କହିଲେ, 5 ସେକେଣ୍ଡରେ ଜଣେ ଲୋକ ମରୁଛି ଆଉ 400 କୋଟି ଲୋକ ବିଭିନ୍ନ ପ୍ରକାର ହେପାଟାଇଟିସରେ ଆକ୍ରାନ୍ତ। ସବୁଠୁ ବଡ଼ ଜିନିଷ ହେଲା ଆୱେରନେସ୍। ପ୍ରଶ୍ନ ଗଣ ଦୌଡ଼ର ନୁହେଁ, ପ୍ରଶ୍ନ ହେଲା ଗଣ ଦୌଡ଼ କାହିଁକି ଆମେ କରିଥିଲେ। ମତେ ଭାରି ଭଲ ଲାଗିଲା, ଆମର ଡକ୍ଟର ଭୂମିକା ତ ଆଜି କହିବିନି, ମାନେ ଭୂମିକା ଯୋଉ କଥାଟି କହିଲେ ଯେ କେତେ ଆମେ ନିଜକୁ କନସିୟସ୍ ଆୱେୟାର କରିପାରିବା, ତା ଯୋଉ ପୁରା ଟେକ୍ନିକାଲ କଥାଟା ସୁନ୍ଦର ଭାବରେ କହିଲେ ଡକ୍ଟର ସାହୁ ଯେ ଆମ ପାଇଁ ଆଜି ଦିନରେ ଲାଇଫ ଷ୍ଟାଇଲରେ ପରିବର୍ତ୍ତନ ଆଣିବାର ଅଛି ଆମକୁ। ପ୍ରଥମ କଥା ଯୋଉ ଯେମିତି କୋଭିଡରେ ଆମେ କହୁଛେ ଟୀକାକରଣ ଭାରତରେ ବହୁତ ମାତ୍ରାରେ କୋଭିଡ ମୃତ୍ୟୁକୁ କମେଇଲା, ଠିକ ସେମିତି ହେପାଟାଇଟିସ୍ ଟୀକାକରଣ ଅତ୍ୟନ୍ତ ଜରୁରୀ।
ଆଜି World Hepatitis Day, I think ପ୍ରତ୍ୟେକଟି ୟୁନିଭର୍ସିଟିରେ, ପ୍ରତ୍ୟେକଟି କଲେଜେସରେ ମଧ୍ୟ ଏଟାକୁ ସେଲିବ୍ରେଟ ତ କହିବିନି, ବଟ୍ ଆୱାରନେସ୍ ପ୍ରୋଗ୍ରାମ କରାଯାଉଥିବ। ଆଣ୍ଡ କେବଳ ଫାର୍ଷ୍ଟ ଟାଇମ୍ ନୁହଁ, ବହୁତ ବର୍ଷ ହେଲାଣି ମୁଁ ଏଟାକୁ କୋଉଠି ନା କୋଉଠି, ସ୍କୁଲରେ ହେଲା, କଲେଜରେ ହେଲା, ଏଟାକୁ ଆମେ ପାର୍ଟିସିପେଟ୍ କରି ଆସୁଛୁ। ଆଣ୍ଡ ଅଲରେଡି ମନୋଜ ସାର୍ ବହୁତ କିଛି କହିସାରିଲେଣି, ବହୁତ ସାରା ନଲେଜ ସେୟାର କରିସାରିଲେଣି ଆଣ୍ଡ ବହୁତ ସାରା ନଲେଜ ଘରକୁ ନେଇକି ମଧ୍ୟ ଯିବି। ବଟ୍ ଯୋଉଟା ବେସିକ୍ ଜିନିଷ, ଯୋଉଟା କି ବହୁତ ରୁରାଲ ଏରିଆଜରେ ଲୋକମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କି there are main five virus ଯୋଉଟା ହେପାଟାଇଟିସ୍ କଜ୍ କରିଥାଏ, ଏ ବି
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।